ଦିନ ସାରା ସିଏ ପୁରା ନର୍ମାଲ ଥିଲେ, ଯେମିତି ପୂର୍ବ କଥାକୁ ସେ ପୁରା ଭୁଲି ଯାଇଛନ୍ତି।
ହୁଁ, ହେଇପାରେ। ଆମେ ଏମିତି ଖାଲି ନୂଆ ବୋଉଙ୍କୁ ସନ୍ଦେହ କରୁଛୁ। ୟା ପୂର୍ବରୁ ଯେତେବେଳେ ବି ସେ କିଛି ଭୁଲ କରୁଥିଲେ, ସେ ବହୁତ ଟେନସନରେ ଥିଲା ଭଳି ଜଣାପଡ଼ନ୍ତି। ତାଙ୍କ ଆଖିରୁ ଜଣାପଡ଼ିଯାଏ ସେ କିଛି ଭୁଲ କରୁଛନ୍ତି। ଆଉ ମଝିରେ ମଝିରେ ରୁମକୁ ଯାଇକି ଫୋନରେ ଲୁଚି ଲୁଚିକି କଥା ହୁଅନ୍ତି। ଆଜି ତ ସେ ସେମିତି କିଛି ବି କରୁନାହାନ୍ତି। ଆଚ୍ଛା, ତମେ ଏତେ ସହଜରେ ଏତେ ବଡ଼ ହିସାବ କେମିତି କରିଦେଲ?
କୋଉ ହିସାବ? ଓ ଆଚ୍ଛା, ମୁଁ ଯେତେବେଳେ ସ୍କୁଲ ଯାଉଥିଲି ସେତେବେଳେ ନା ମୋ ଗଣିତ ବହୁତ ଭଲ ହେଉଥିଲା। ମୋ ସାର୍ ତ ମୋତେ କହୁଥିଲେ କି ମୁଁ ଇଞ୍ଜିନିୟର ହେବି, କିନ୍ତୁ ମୁଁ
ଦେବ, ତମେ ତ ଏବେ ବି ପଢ଼ିପାରିବ।
କ'ଣ କହୁଛ ତମେ? ନା ରେ ବାବା, ମୁଁ ଯଦି ପଢ଼ାପଢ଼ି କରିବି ତାହେଲେ ମୋ ଗ୍ୟାରେଜରେ କ'ଣ ହେବ?
ଆଚ୍ଛା ରବି, ମୋତେ ଗୋଟେ କଥା କହିଲ, ତମେ ବିଜନେସ୍ କଥା କେମିତି ଚିନ୍ତା କଲ? ଅଧିକାଂଶ ଲୋକ ତ ପାଠ ପଢ଼ା ପରେ ଚାକିରି ଖୋଜନ୍ତି।
ମୁଁ ଟିକେ ଅନ୍ୟମାନଙ୍କଠୁ ଅଲଗା ଭାଇ। ମୋ ମାମୁଁଙ୍କର ଗୋଟେ ଦୋକାନ ଥିଲା, ଆଉ ମୋ ପିଲାବେଳେ ସେ ଦୋକାନରେ ଯାଇକି ବସୁଥିଲି। ସେଇଠୁ ବିଜନେସ୍ ଆରମ୍ଭ କରିବାର ସ୍ୱପ୍ନ ଦେଖିଲି।
ଆଉ ଏବେ ସିଏ ହୋଟେଲ, ରିସର୍ଟ ଆହୁରି ବହୁତ କିଛି କଲାଣି।
ୱାଓ! ଆରେ, ମୁଁ ତ ଗୋଟେ କଥା ସମସ୍ତଙ୍କୁ କହିବାକୁ ହିଁ ଭୁଲି ଯାଇଛି। କାଲି ଆମେ ମାନେ ସମସ୍ତେ ହୋଲି ପାର୍ଟିକୁ ଯିବା, ହେଲେ ରିଷିଙ୍କୁ ଡାକିବାନି?
ଆରେ ଅପୁ, ସେଇଟା ହଉଛି ରବିଙ୍କ ପାର୍ଟି, ସେଠି ଆମକୁ ଡକାଯାଇଛି। ସେଠି ତୁ ରିଷିକି ଡାକିବା କଥା କେମିତି ଭାବୁଛୁ?
ନା ନା ମଉସା, ରିଷି ବହୁତ ଭଲ, ମୁଁ ବି ତାଙ୍କୁ ଜାଣିଛି। ଯଦି ଉପାସନା ଚାହୁଁଛନ୍ତି ତାହେଲେ ଆମେ ତାଙ୍କୁ ଡାକିପାରିବା।
Thank you, thank you. ମୁଁ ଏବେ ସାଙ୍ଗେ ସାଙ୍ଗେ ରିଷିଙ୍କୁ କଲ୍ କରିକି କହିଦେଉଛି। ମୋ ଫୋନ୍ଟା କୁଆଡ଼େ ଗଲା?
ମୁଁ ରିଷିଙ୍କୁ ଫୋନ୍ କରିଦେଉଛି।
ହଁ ଅର୍ଚ୍ଚନା, ବିକି ଏବେ କେମିତି ଅଛନ୍ତି?
ହଁ, ଆଗ ଅପେକ୍ଷା ସିଏ ଏବେ ଟିକେ ଠିକ୍ ଅଛନ୍ତି। ମୋତେ ତ ଲାଗୁଛି ଆଉ କିଛି ଦିନ ଭିତରେ ସେ ଅଫିସ୍ ବି ଜଏନ୍ କରିଯିବେ।
ଓକେ।
ମୁଁ କିନ୍ତୁ ଆପଣଙ୍କୁ ଅନ୍ୟ କାରଣ ପାଇଁ ଫୋନ୍ କରିଥିଲି।
ଅନ୍ୟ କାରଣ? କୁହ।
ଆସନ୍ତାକାଲି ହୋଲି ପାଇଁ ଗୋଟେ ଆୟୋଜନ କରାଯାଇଛି। ସବୁ ବ୍ୟବସ୍ଥା ରବି ଭାଇ କରିଛନ୍ତି। ହଁ, ରବି ଭାଇ ଆଉ ଆମ ତରଫରୁ ତମକୁ ପାର୍ଟିରେ ଆସିବା ପାଇଁ ନିମନ୍ତ୍ରଣ କରିବାକୁ ଫୋନ୍ କରିଥିଲି।
ଓ, thank you. ତମେମାନେ ତାହେଲେ ହୋଲି ବହୁତ ଧୁମଧାମରେ ସେଲିବ୍ରେଟ୍ କରୁଛ। ଓକେ, ମୁଁ ନିଶ୍ଚୟ ଆସିବି।
ବହୁତ ବହୁତ ଧନ୍ୟବାଦ। ଆମେ ତମ ଅପେକ୍ଷାରେ ରହିବୁ। ରହିଲି।
ହଉ, ୟେସ୍, ବାଏ। ବିକିଙ୍କୁ ତ ଅଫିସ୍ ଆସିବା ପାଇଁ ଟାଇମ୍ ଲାଗିବ।
ସାର୍, ଆମର ବହୁତ କାମ ପେଣ୍ଡିଂ ପଡ଼ିଛି। କ୍ଲାଏଣ୍ଟଙ୍କ ସହିତ ମିଟିଂ ବି ହେଇପାରୁନି। ଫାଇଲ୍ ଆଉ ପ୍ରେଜେଣ୍ଟେସନ୍ ପ୍ରିପେୟାର କରିବାର ଅଛି। ବିକି ସାର୍ ଯଦି ନ ଆସିବେ, ତାହେଲେ ଏସବୁ କେମିତି ହେବ?
ଆଜି ଘରେ ସମସ୍ତଙ୍କ ସାଙ୍ଗରେ ମିଶିକି ବହୁତ ଖୁସି ଲାଗିଲା।
ହଁ, ବାପା, ବୋଉ ଆଉ ସମସ୍ତେ ବହୁତ ଖୁସି ହେଲେ। ହୋଲିର ପୂର୍ବ ଦିନଟା ଏତେ ଭଲରେ କଟିଲା, ମାନେ ଦେଖିବ ହୋଲିଟା ବି ବହୁତ ଭଲରେ କଟିବ।
ଘରେ ବାପାଙ୍କ ଦେହ ଏଯାଏଁ ଠିକ୍ ହେଇନି। ବୋଉ ଆଉ ବିକି ବି ବୋଧେ ରବି ଭାଇଙ୍କ ପାର୍ଟିକୁ ଯିବାକୁ ଚାହିଁବେନି।
କିନ୍ତୁ ବାପା ସେଠିକି ଯାଇକି ତ ବସିପାରିବେ ନା? ସେଠି ବାପା ସମସ୍ତଙ୍କୁ ଦେଖି ବହୁତ ଖୁସି ହେବେ। ବୋଉ ଆଉ ବିକିକୁ ଆମେ ଯେମିତି ହେଲେ ବି ମନେଇ ନେବା। ଏଇ ଖୁସି ସମୟରେ ଆମେ ସମସ୍ତଙ୍କୁ ନେଇକି ଚାଲିବା, ସେଇଥିପାଇଁ ତ ଆମେ ସାଥୀ।
ଆଜି ନୂଆବୋଉଙ୍କୁ ଭଲରେ ଦେଖିଲ ନା?
ହଁ, ସବୁ ପରେ ବି ମୋ ନଜର ନୂଆବୋଉଙ୍କ ଉପରେ ହିଁ ଥିଲା। ତମେ ଯେତେବେଳେ କହିଲ ନୂଆବୋଉଙ୍କର କିଛି ଅଲଗା ଉଦ୍ଦେଶ୍ୟ ଥାଇପାରେ, ସେତେବେଳେ ମୁଁ ଟେନସନରେ ଥିଲି।
କିନ୍ତୁ ମୋତେ କାହିଁକି କେଜାଣି ବହୁତ ଅଜବ ଲାଗୁଛି। ଦିନ ସାରା ସିଏ ପୁରା ନର୍ମାଲ ଥିଲେ, ଯେମିତି ପୂର୍ବ କଥାକୁ ସେ ପୁରା ଭୁଲି ଯାଇଛନ୍ତି।
ହୁଁ, ହେଇପାରେ। ଆମେ ଏମିତି ଖାଲି ନୂଆବୋଉଙ୍କୁ ସନ୍ଦେହ କରୁଛୁ। ୟା ପୂର୍ବରୁ ଯେତେବେଳେ ବି ସେ କିଛି ଭୁଲ କରୁଥିଲେ, ସେ ବହୁତ ଟେନସନରେ ଥିଲା ଭଳି ଜଣାପଡ଼ନ୍ତି। ତାଙ୍କ ଆଖିରୁ ଜଣାପଡ଼ିଯାଏ ସେ କିଛି ଭୁଲ କରୁଛନ୍ତି। ଆଉ ମଝିରେ ମଝିରେ ରୁମ୍କୁ ଯାଇକି ଫୋନରେ ଲୁଚି ଲୁଚିକି କଥା ହୁଅନ୍ତି। ଆଜି ତ ସେ ସେମିତି କିଛି ବି କରୁନାହାନ୍ତି। ଭଲ ହବ ଆମେ ନୂଆବୋଉଙ୍କ ବିଷୟରେ ଭାବିବା ଛାଡ଼ିଦେବା। ସେ ବୋଧେ ସତରେ ବଦଳି ଯାଇଥିବେ।
ହୁଁ, ଏବେ ତ ଖାଲି ଆମେ ହୋଲି ବିଷୟରେ ଭାବିବା ଆଉ ଆମ ଭଲ ପାଇବାକୁ ଆହୁରି ରଙ୍ଗୀନ କରିଦେବା।
ଚାଲ।
ଦିଦି, ତୁ ଯୋଉ ହୋଲି ପାର୍ଟି ବିଷୟରେ ମୋତେ ମେସେଜ ଦେଇଥିଲୁ, ମୁଁ ସେ ପାର୍ଟି ବ୍ୟାନର ପାଖରେ ଠିଆ ହେଇଛି।
ସେ ପାର୍ଟିକୁ କାଲି ସମସ୍ତେ ଯାଉଛନ୍ତି। ମୁଁ ନିଜେ ଦେବ ଆଉ ଅର୍ଚ୍ଚନାଙ୍କୁ ହୋଲି ସେଲିବ୍ରେଟ୍ କରିବାକୁ ଡାକିବାକୁ ଯାଇଥିଲି, ହେଲେ ସେ ପାର୍ଟିକୁ ସମସ୍ତଙ୍କୁ ନେଇକି ଯିବାର ସୁଯୋଗ ମିଳିଗଲା।
ଆଚ୍ଛା, ତୁ ସେଠିକି ଯାଇକି ସମସ୍ତଙ୍କ ଖୁସିରେ ସାମିଲ ହେବା ଷ୍ଟାର୍ଟ କରିଦେଲୁ?
ତୁ ତ ଜାଣିଛୁ ନା ପ୍ରିନ୍ସ, ଏତେ ଅପମାନ ସହିଲା ପରେ ବି ମୁଁ ଏ ଘରକୁ କ'ଣ ପାଇଁ ଫେରିକି ଆସିଛି।
ହୁଁ, କାହିଁକି ନା ତୁ ସେମାନଙ୍କୁ ବର୍ବାଦ ହେବାର ଦେଖିବାକୁ ଚାହୁଁଛୁ।
ହଁ, ସେମାନଙ୍କଠୁ ବେଶୀ ଦେବ ଆଉ ଅର୍ଚ୍ଚନାଙ୍କର ବର୍ବାଦୀ ମୁଁ ଦେଖିବାକୁ ଚାହେଁ। ସୋ କାଲି ସେ ହୋଲି ପାର୍ଟିରେ ମୁଁ ସେମାନଙ୍କର ଖୁସି ଦେଖିବାକୁ କ'ଣ ଯାଇପାରିବି?
ତାହେଲେ ତୁ କ'ଣ କରିବାକୁ ଚାହୁଁଛୁ?
ଅର୍ଚ୍ଚନା, ଦେବ ଆଉ ସ୍ୱସ୍ତିଙ୍କର ପୁରା ପରିବାର ଏ ହୋଲିକୁ ସାରା ଜୀବନ ପାଇଁ ମନେ ରଖିବେ। ମୋ ଦ୍ୱାରା ଯଦି ସମ୍ଭବ ହେଇଥାନ୍ତା ନା, ତାହେଲେ ସେମାନଙ୍କ ରକ୍ତରେ ମୁଁ ହୋଲି ଖେଳିଥାନ୍ତି, କିନ୍ତୁ ମୁଁ ସେମିତି କରିପାରିବିନି। ତଥାପି ଏମିତି କିଛି ଗୋଟେ କରିବାକୁ ପଡ଼ିବ ଯେମିତି ହୋଲିର ନାଁ ଶୁଣିଲେ ସାରା ପରିବାର ଥରି ଉଠିବେ। ପ୍ରିନ୍ସ, ତୁ ଏମିତି କିଛି ଗୋଟେ ଭୟଙ୍କର ବ୍ୟବସ୍ଥା କରିପାରିବୁ?
ଦିଦି, ହୋଲି ପାର୍ଟି ପୂର୍ବରୁ ତୁ ମୋତେ ଆସି ଏଇଠି ଦେଖା କର। ମୁଁ ତୋତେ ଗୋଟେ ଏମିତି ଜିନିଷ ଦେବି ନା, ସେ ଦେବ ଅର୍ଚ୍ଚନାର ହୋଲିର ରଙ୍ଗ ସବୁଦିନ ପାଇଁ ବଦଳିଯିବ।